ମହିଳା ଟ୍ରେନ୍ ଲୁଟେରା ଗିରଫ। ରେଳବାଇ ଗୁଇନ୍ଦା ବିଭାଗ ପକ୍ଷରୁ ଟ୍ରେନ୍ରେ ମହିଳା ଓ କିନ୍ନର ଲୁଟେରାଙ୍କ ଦୌରାତ୍ମ୍ୟ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲା ଏବଂ କିଛି ଲୁଟେରାଙ୍କ ଫଟୋ ମଧ୍ୟ ଜାରି କରାଯାଇଥିଲା। ଏହି ତଥ୍ୟକୁ ଭିତ୍ତି କରି ଆରପିଏଫ୍ କର୍ମଚାରୀମାନେ ସବୁବେଳେ ସନ୍ଦିଗ୍ଧ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିଥିଲେ। ଗୁରୁବାର ଦିନ ସକାଳେ କଟକ ରେଳ ଷ୍ଟେସନରେ 2 ଓ 3 ପ୍ଲାଟଫର୍ମରେ ଜଣେ ମହିଳା ସନ୍ଦେହଜନକ ଭାବରେ ବୁଲାବୁଲି କରୁଥିଲେ। ଆଉ ଗୁଇନ୍ଦା ବିଭାଗ ପକ୍ଷରୁ ଜାରି ହୋଇଥିବା କେତେକ ଲୁଟେରାଙ୍କ ଫଟୋ ସହ ଏହି ମହିଳାଙ୍କ ଚେହେରା ମେଳକ ରହିଥିଲା। ସଙ୍ଗେ ସଙ୍ଗେ ଆରପିଏଫ୍ ପକ୍ଷରୁ ଜିଆରପିକୁ ଅବଗତ କରାଯାଇଥିଲା। ସେ ମହିଳା ନ ଜାଣିବା ଭଳି ଆରପିଏଫ୍ କର୍ମଚାରୀ ତାକୁ ଘେରାବନ୍ଦୀ କରି ରଖିଥିଲେ। ଜିଆରପି ଓ ଆରପିଏଫ୍ ମହିଳା କର୍ମଚାରୀମାନେ ଆସିଲା ପରେ ଉକ୍ତ ମହିଳାଙ୍କୁ କାବୁ କରିଥିଲେ। 2 ଦିନ ତଳେ ଟ୍ରେନ୍ ଯାତ୍ରୀଙ୍କଠାରୁ 20,000 ଟଙ୍କା ଚୋରି ହେବା ନେଇ ଅଭିଯୋଗ ହୋଇଥିଲା। ସେହି ଟଙ୍କା ଏହି ମହିଳା ନେଇଥିବା ତଦନ୍ତରୁ ଜଣାପଡ଼ିଛି। ଲୁଟ୍ ହେଇଥିବା ଟଙ୍କା ମଧ୍ୟ ମହିଳାଙ୍କ ପାଖରୁ ଜବତ କରାଯାଇଛି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।